ଗତକାଲି ଆଶ୍ରିତା ସେନାପତି ଜଣେ ଯୁବତୀ ଆଚାର୍ଯ୍ୟ ବିହାରର ଗୋଟେ ଭଡ଼ା ଘରେ ଆତ୍ମହତ୍ୟା କରିଥିବାର ଆମର ଅଭିଯୋଗ ହେଇଥିଲା। ତାକୁ ଆମେ ତଦନ୍ତ କଲା ଭିତରେ ଆମେ ତାଙ୍କର ଯେତେବେଳେ ଯେଉଁ ଜାଗାରେ ସେ ଆତ୍ମହତ୍ୟା କରିଥିଲେ, ସେଠି ଗୋଟେ ସୁଇସାଇଡ୍ ନୋଟ୍ ଆମେ ଜବତ କରିଥିଲୁ। ସେଥିରେ ସେ କ୍ଲିୟରଲି ଲେଖିଥିଲେ, ଜଣେ ପିଲା ତାଙ୍କୁ ଅତ୍ୟାଚାର କରୁଥିଲା, ତାକୁ ବାଡ଼ିଆ ପିଟା କରିଥିଲା, ଯେଉଁଥିପାଇଁ ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଇଛନ୍ତି। ଆଉ ସେଇ ଘଟଣାର ତଦନ୍ତ ସମୟରେ ଆମେ ସତ୍ୟପ୍ରକାଶ ଦାସ ବୋଲି ଜଣେ ଯୁବକକୁ ଗିରଫ କରିଛୁ, ଅଟକ ରଖିଛୁ। ତାଙ୍କର ଯେଉଁ ଆତ୍ମହତ୍ୟା କରିଥିଲେ ଯୁବତୀ ଆଶ୍ରିତା ସେନାପତିଙ୍କ ସହିତ ଦୀର୍ଘ 2014ରୁ ତାଙ୍କ ସହିତ ସେ ସମ୍ପର୍କରେ ଥିଲେ। କିନ୍ତୁ ଏଇ ପୁରୁଷ ଆଶ୍ରିତା ସେନାପତି ଆଉ ଜଣେ ଯୁବକଙ୍କ ସହିତ ସମ୍ପର୍କ ଥିବାର ସନ୍ଦେହ କରି ଗତ 4 ତାରିଖରେ ଆସି ତାଙ୍କୁ ବାଡ଼ିଆ ପିଟା ମଧ୍ୟ କରିଥିଲେ। ଯାହାପରେ ସେ ରାତିରେ ରୁମ୍କୁ ଯାଇ ରୁମ୍ ଲକ୍ କରିଦେଇଥିଲେ। ସକାଳୁ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ପୁଲିସ ଜବତ କରି ପୋଷ୍ଟମର୍ଟମ ଲାଗି ପଠାଇଥିଲା। ଗତ 4 ତାରିଖର ସନ୍ଧ୍ୟାରେ ତାଙ୍କ ଭିତରେ କିଛି ଯୁକ୍ତିତର୍କ ହେଇ ତାଙ୍କୁ ବାଡ଼ିଆ ପିଟା ହେଇଥିଲା, ଯେଉଁଥିରେ ତାଙ୍କର ମୁହଁରେ ବି ଇଞ୍ଜୁରି ହେଇଥିଲା। ଆମେ ପୋଷ୍ଟମର୍ଟମ ଆଉ ଇନକ୍ୱେଷ୍ଟ ସମୟରେ ମଧ୍ୟ ତାଙ୍କୁ ସେ ଇଞ୍ଜୁରି ଗୁଡ଼ାକ ଆମେ ଦେଖିବାକୁ ପାଇଥିଲୁ। ସେ ଗୋଟେ ପ୍ରାଇଭେଟ୍ ସଫ୍ଟୱେୟାର କମ୍ପାନୀରେ ଏବେ କାମ କରୁଛନ୍ତି ଆଉ ଇଏ ଯୁବତୀ MCAରେ ପାଠ ପଢ଼ୁଥିଲେ। ଆମର ତଦନ୍ତ ଏବେ ଚାଲିଛି। ଯେହେତୁ ତାଙ୍କର ସୁଇସାଇଡ୍ ନୋଟ୍କୁ ବେସ୍ କରିକି ଆମେ ଏବେ ଇନଭେଷ୍ଟିଗେସନ୍ କରୁଛୁ। ସୁଇସାଇଡ୍ ନୋଟ୍ ଅନୁସାରେ ସେ ଯାହା ଅଭିଯୋଗ କରିଥିଲେ, ମୃତ୍ୟୁ ପୂର୍ବରୁ ଯାହା ଲେଖିଥିଲେ, ତାକୁ ଆମେ ଭିତ୍ତି କରି ଏବେ ଆମର ଏନକ୍ୱାରି ଆଉ ଇନଭେଷ୍ଟିଗେସନ୍ ଆଗକୁ ବଢ଼ି ଚାଲିଛି। ଯୁବତୀ ଆଉ ଏ ଯେଉଁ ପୁରୁଷ ବନ୍ଧୁକୁ ଯାହାକୁ ଆମର ଶହୀଦନଗର ଥାନାରେ ଅଟକ ରଖାଯାଇଛି, ଦୁଇ ଜଣ ଗୋଟେ ଗାଁର ଆଉ ଦୀର୍ଘ ବର୍ଷ ହେଲା ତାଙ୍କ ଦୁଇ ଜଣ ଦୁଇ ଜଣଙ୍କ ସହିତ ପରିଚିତ ଥିଲେ, ଦୁଇ ଜଣଙ୍କ ଭିତରେ ସମ୍ପର୍କ ମଧ୍ୟ ଥିଲା। ସେ କାହାକୁ କୌଣସି ଜାଗାରେ ନାଁ ଲେଖି ନାହାନ୍ତି, କିନ୍ତୁ ଯେଉଁ ସୁଇସାଇଡ୍ ନୋଟ୍ରେ ଯାହା ସେ ଲେଖିଛନ୍ତି, ସେ ଜଣେ ବ୍ୟକ୍ତି ସହିତ ତାଙ୍କର ସମ୍ପର୍କ ଥିଲା, ଯେଉଁଥିପାଇଁ ସେ ଆସି ତାଙ୍କୁ ବହୁତ ବାଡ଼ିଆ ପିଟା କରିଛି, ଅତ୍ୟାଚାର କରୁଛି। ସେସବୁ ଜିନିଷକୁ ସହି ନ କରି ସେ ଆତ୍ମହତ୍ୟା କରୁଥିବାର ସେ ଉଲ୍ଲେଖ।